ପୁଣି ଥରେ ନମସ୍କାର, ସ୍ୱାଗତ ସମସ୍ତଙ୍କୁ। ଆମେ ସେଦିନ କଥା ହେଉଥିଲେ ଯେ ଗୀତାର ମୂଳ ଉପଦେଶ କଥା, ଯେ ଯେଉଁ ବଡ଼ ଜିନିଷଟି ଭଗବତ ଗୀତାରେ କୁହାହେଇଛି, ତାହା ହେଲା ଏକ ନୀତିଶାସ୍ତ୍ର ନୁହେଁ। ବାରମ୍ବାର ସେଇ କଥା ଆମେ ଆଲୋଚନା କରିଛେ। ଏ ସାରମର୍ମ କହିବାକୁ ଗଲାବେଳକୁ ଗତଥର ଆଲୋଚନା ହୁଏତ ଟିକେ ଅସମ୍ପୂର୍ଣ୍ଣ ରହିଯାଇଥିଲା। ସେ ତାର ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ହେଲା ଏବଂ ସେଥିପାଇଁ କିଛି ଅସମ୍ପୂର୍ଣ୍ଣ ରହିଗଲା। ଅସଲ କଥାଟି ହେଲା, ଯେଉଁ ତିନୋଟି ଷ୍ଟେପ୍ରେ, ତିନୋଟି ପର୍ଯ୍ୟାୟରେ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଗୀତାର ମୂଳ ଉଦ୍ଦେଶ୍ୟ ରହିଲା ଯେ ସାଧାରଣ ମଣିଷ ଜୀବନଠୁ ଉତ୍ତୀର୍ଣ୍ଣ ହୋଇକରି ଆଉ ଏକ ବୃହତ୍ତର ଜୀବନଯାପନ ଆମେ କରିବା। ସେ ଜୀବନ ଏକ ସାଧାରଣ ଜୀବନ ହେଇକି ରହିବ ନାହିଁ, ହସକାନ୍ଦ ଲୁହ କୋହର ଜୀବନ ହେଇକି ରହିବ ନାହିଁ, ବା କିଛି ଚାହିଁବା, କିଛି ମ୍ୟାଟେରିଆଲ ବେନିଫିଟ୍ସ, କିଛି ଆମେ ଯେଉଁ ପାର୍ଥିବ ସୁଖ ବା ଯାହା କିଛି ଆମେ ସାଧାରଣ ଭାବରେ କହୁ, କେବଳ ତାକୁ ପାଇକରି ସନ୍ତୁଷ୍ଟ ହେଇଯିବାର କଥା ନାହିଁ। ଏକ ଉଚ୍ଚତର ଜୀବନଯାପନ। ବହୁତ ମନୀଷୀ ଏଭଳି ଜୀବନଯାପନ କରିଛନ୍ତି ଏବଂ ତାଙ୍କ ଜୀବନରେ ଏକ ସାର୍ଥକତା ଆଣିଛନ୍ତି। ଏମିତି ଜୀବନ ବଞ୍ଚିବାର ଲାଭ କ'ଣ ଅଛି? ଗୋଟେ ଖଡ଼ା ବଡ଼ି ଥୋଡ଼, ଥୋଡ଼ ବଡ଼ି ଖଡ଼ାର ଜୀବନ, ଗୋଟେ ମେକାନିକାଲ ଜୀବନ, ଏକ ଯାନ୍ତ୍ରିକ ଜୀବନ। ଜନ୍ମ ହେବା, ପାଠଶାଠ ପଢ଼ିବା, ବଡ଼ ହେବା, ପିଲା ଛୁଆଙ୍କର ବାପ ହେବା ଏବଂ ଘର ବାଡ଼ି କୋଠା ଇତ୍ୟାଦି ଇତ୍ୟାଦି ଯାହା ସବୁ ହେବା କଥା ହେବା ଏବଂ ତାପରେ ମରିବା। ଯେଉଁ ଜୀବନର ଚାରୋଟି ଆସ୍ପେକ୍ଟ କଥା ବାରମ୍ବାର କୁହାହେଇଛି, ଜନ୍ମ, ବୃଦ୍ଧି, କ୍ଷୟ ଏବଂ ମୃତ୍ୟୁ। ଜନ୍ମ ହେବ, ତାପରେ ବୃଦ୍ଧି ଘଟିବ, ପୁଣି କ୍ଷୟ ଆରମ୍ଭ ହେବ, ଯେଉଁଟାକୁ ଆମେ ବାର୍ଦ୍ଧକ୍ୟ ବୋଲି କହୁ, ତାପରେ ଶେଷରେ ମୃତ୍ୟୁ। ଏଭ୍ରି ଲିଭିଂ ଅର୍ଗାନିଜିମ୍, ପ୍ରତ୍ୟେକ ଜୀବନ୍ତ ବସ୍ତୁ, ସରି, ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ଏଇ ଚାରୋଟି ଅବସ୍ଥା ଦେଇ ଗତି କରିବାକୁ ବାଧ୍ୟ। ଆଚ୍ଛା, ସେଇ ଜୀବନର କଥା ଗୀତା ବିଲକୁଲ କହୁନାହିଁ, ସେ କଥା ସତ। କିନ୍ତୁ ଆମେ ବା ଆମ ଭିତରୁ ଅନେକ ତାକୁ ଯେମିତି ଇଣ୍ଟରପ୍ରିଟ୍ କରୁଛନ୍ତି, ତାକୁ ଯେମିତି ବ୍ୟାଖ୍ୟା କରୁଛନ୍ତି, ସେଥିରେ ବହୁତ ପାର୍ଟିସାନିଜିମ୍ ରହିଯାଉଛି। ସତେ ଯେମିତି ଗୋଟିଏ ଗୋଟିଏ ଅଂଶକୁ ଆମେ ଧରିଛୁ, ଆମକୁ ସୁହାଇଲା ଭଳିଆ ଅଂଶକୁ ଧରିଛୁ, ବା ମୁଁ ଯେଉଁଥିରେ କହିପାରିବି କିଛି ସେଇ ଅଂଶଟିକି ଆମେ ଧରିଛୁ, ପରବର୍ତ୍ତୀ କାଳରେ ତାକୁ ହିଁ କେବଳ ଜଷ୍ଟିଫାଏ କରିବା ପାଇଁ, ଲଜିକାଲି ଜଷ୍ଟିଫାଏ କରିବା ପାଇଁ ଗୀତାର କିଛି ଶ୍ଲୋକ ଆବୃତ୍ତି କରିଦେଉ ଏବଂ ଆମେ ଭାବିଲୁ ଆମର ଗୀତାର ବ୍ୟାଖ୍ୟା ଚରମ ହେଇଗଲା, ଚୂଡ଼ାନ୍ତ ହେଇଗଲା, ଆଉ କିଛି କହିବାର ନାହିଁ। ଗୀତା ଏଇସବୁ କଥା ହିଁ କେବଳ କହିଛି। ଏବଂ ଯେଉଁ ବୃହତ୍ତର ଜୀବନ କଥା ଗୀତା କହୁଛି, ସେ ବୃହତ୍ତର ଜୀବନ ଭିତରେ କେଉଁଠି କୁହା ହେଇନି, ବା ଅନେକ ସମୟରେ ଯେଉଁ ସନ୍ନ୍ୟାସ କଥାଟାକୁ କୁହାଯାଏ, ସବୁକିଛି ଛାଡ଼ି ଦେଇକରି ଆମେ ଜଙ୍ଗଲକୁ ପଳେଇବା ବା ସବୁକିଛି ଛାଡ଼ି ଦେଇ ଆମେ, କାରଣ ଏଇ ସଂସାର ଭିତରେ ରହିଲେ ମାୟା ଭିତରେ ଆମେ ପଡ଼ିବା, ଅତଏବ ୟାକୁ ଛାଡ଼ି ଦେଇକି ପଳେଇବା। ଭଗବତ ଗୀତା ତାହା କଦାପି କହିନାହିଁ। ଯଦି ତାହା ହେଇଥାନ୍ତା, ତାହେଲେ ଅର୍ଜୁନଙ୍କୁ ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ସ୍ୱୟଂ ଭଗବାନ କାହିଁ କହିଥାନ୍ତେ? ଯଦି ଏଠି ଏ ଜୀବନର ମାନେ କିଛି ନାହିଁ ଏବଂ ଆମେ ଏଇ ଜୀବନକୁ ଛାଡ଼ିକିରି ସାକେତ, ଗୋଲକ, ବୈକୁଣ୍ଠ, କୌଣସି ଏକ ଅଲଗା ସ୍ଥାନରେ ଜୀବନର ଚିନ୍ତା କରିବୁ, ସ୍ୱର୍ଗକୁ ଯିବୁ। ଆମକୁ କୁହାହେଇଛି ଭଲ କାମ କଲେ ସ୍ୱର୍ଗକୁ ଯିବ, ଖରାପ କାମ କଲେ ନରକକୁ ଯିବ। ତାହେଲେ ଏଇଠି କ'ଣ କରିବୁ? ଏଇଠି ଠିକ୍ ଅଛି, ଯେଉଁ ଭଲ କାମ କରିବୁ, ସେ ଭଲର ସଂଜ୍ଞା କିଏ ଆମକୁ ଦେବ? କେଉଁଟା ଭଲ ବୋଲି ଆମେ କହିବୁ? ସମାଜ ଯେଉଁ ନୀତି ନିର୍ଦ୍ଧାରଣ କରିଛି ସେଇଆକୁ ଭଲ ବୋଲି କହିବୁ ଏବଂ ସେଥିରେ ସନ୍ତୁଷ୍ଟ ହେଇକରି ଯାହା କିଛି କାମ କରିଦେବୁ ଏବଂ ଆମେ ଭାବିଲୁ ଯେ we are satisfied, ଆମେ କିଛି କରିଛୁ, ପରବର୍ତ୍ତୀ କାଳରେ ମୋର ପୁରା ଇନ୍ଦ୍ରଙ୍କ ପାଖରେ ମୋର ସିଟ୍ଟା ବୁକ୍ ହେଇକି ରହିଗଲା। ସେ କଥା ବିଲକୁଲ ଭଗବତ ଗୀତା କହିନାହିଁ। ଭଗବତ ଗୀତା ଏ ଜୀବନର କଥା କହିଛି, ସଂସାରର କଥା କହିଛି, ପୃଥିବୀର କଥା କହିଛି, ଦୁନିଆର କଥା କହିଛି ଏବଂ ତା ସହିତ ଏଇଠି ରହିକି ଜୀବନକୁ ଏକ ଉନ୍ନତ, ସଂଗଠିତ, ସମୃଦ୍ଧ କରିହେବ ସେ କଥା କହିଛି। ମନେ କରନ୍ତୁ, ବହୁତ ସମୟରେ ଆମେ ଯେଉଁ ସମତାର କଥା କହୁ, ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଯେଉଁ ସମତାର କଥା କୁହାଯାଇଛି, ଇଏ ଏକ ଔଦାସୀନ୍ୟର କଥା କୁହାଯାଇନି, ଏକ ଉଦାସୀନତାର କଥା କୁହାଯାଇନି, ଏକ କମ୍ପ୍ଲାସେନ୍ସିର କଥା କୁହାଯାଇନି। ଆମକୁ ଶାସ୍ତ୍ରରେ କୁହାଯାଇଛି, ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର, ନଳିନୀ ଦଲବତ୍ ଜଲବତ୍ ତରଲମ ତଦବତ୍ ଜୀବନମ ଅତିଶୟ ଚପଲମ। ପଦ୍ମପତ୍ରରେ ପାଣି ଭଳି ଏ ଜୀବନ। ସେ ପାଣି ଡ୍ରପ୍ଟା ଯଦି ପଦ୍ମପତ୍ରରୁ ଖସିଯାଏ, ତେବେ ତାର କୌଣସି ସତ୍ତା ବା ଚିହ୍ନ ପଦ୍ମପତ୍ର ଉପରେ ରହେନି। ଅତଏବ ଏ ଜୀବନ ହେଉଛି ସେଇଆ, ପଦ୍ମପତ୍ରରେ ପାଣି ଭଳି, ପାଣି ବିନ୍ଦୁ ଭଳି ଏ ଜୀବନ ଚପଳ ହେଇକି ରହିଛି। ତାର ମାନେ କ'ଣ? ଆମେ ସବୁ ପଦ୍ମପତ୍ରରେ ପାଣି? ବନ୍ଧୁଗଣ, ଅନେକ ଅନେକ ନମସ୍କାର ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ତାଙ୍କୁ ସମାଲୋଚନା କରିବାର ଧୃଷ୍ଟତା ମୋର ନାହିଁ। କିନ୍ତୁ ଗୋଟେ ଉଦାହରଣ ଆମକୁ ଦିଆଗଲା। ଆମକୁ ବହୁ ସମୟରେ ଏଇ କଥା, ଏମିତି ଗୁଡ଼ିଏ ଶ୍ଲୋକ କୁହାଯାଇକିରି, ଅବଶ୍ୟ ଶଙ୍କରାଚାର୍ଯ୍ୟ କେଉଁ କଣ୍ଟେକ୍ସଟରେ ଏଇଟାକୁ କହିଛନ୍ତି, ଆମେ ସେଇଟାକୁ ଭୁଲିଯାଉ। କାରଣ ପ୍ରତ୍ୟେକ ସ୍କ୍ରିପ୍ଚର, ପ୍ରତ୍ୟେକ ସାହିତ୍ୟ, ଆମର ପ୍ରତ୍ୟେକ ଶାସ୍ତ୍ର ଏବଂ ସେଥିରେ ଯାହା ସବୁ ଲେଖାଯାଇଛି, ତାର କଣ୍ଟେକ୍ସଟକୁ ଯଦି ଆମେ ଆନାଲାଇଜ୍ ନ କରିବା, କେଉଁ ପ୍ରସଙ୍ଗରେ ସେଇଟା କୁହାଯାଇଛି ଯଦି ଆଲୋଚନା ନ କରିବା, ତାହେଲେ ଆମେ ହୁଏତ ଭୁଲ କରି ବସିବା। Will be misguided, grossly misguided. ପ୍ରସଙ୍ଗ ଧରନ୍ତୁ, ଉଦାହରଣ ସ୍ୱରୂପ, ଯେମିତି ଯକ୍ଷ ଯୁଧିଷ୍ଠିର ସମ୍ବାଦରେ କୁହାଯାଇଛି ଯେ ମହାଜନୋ ଯେନ ଗତଃ ସ ପନ୍ଥା, ସବୁ ବଡ଼ ବଡ଼ ଲୋକମାନେ ଯେଉଁ ରାସ୍ତାରେ ଯାଇଛନ୍ତି, ସେଇଟା ହେଉଛି ପ୍ରକୃତ ରାସ୍ତା। କିନ୍ତୁ ଆମକୁ ଅନେକ ଆଧ୍ୟାତ୍ମିକ ରାସ୍ତା ବା ଅନେକ ଆଧ୍ୟାତ୍ମିକ ଗୁରୁ ଏହା ଶିଖେଇ ଦେଇକି ଯାଇଛନ୍ତି। ଏପରିକି ରବର୍ଟ ଫ୍ରଷ୍ଟ, ଗୋଟେ ବଡ଼ ଆମେରିକାନ ପୋଏଟ୍, ସେ ବି କହୁଛନ୍ତି ଯେ ମୁଁ ଅଚିହ୍ନା ରାସ୍ତାର ପଥିକ ହେବାକୁ ଚାହେଁ, ଗୋଟେ ରିସ୍କ ନେବାକୁ ଚାହେଁ, so that I will be great. ଅବଶ୍ୟ ଆମେ ଯେତେବେଳେ କମ୍ପେୟାର କରୁଛେ, କଣ୍ଟେକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପ୍ରସଙ୍ଗରେ ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଏକଥା କୁହାଯାଇଛି, ମହାଜନ ଯେନ ଗତଃ ସ ପନ୍ଥା, ସେ ପ୍ରସଙ୍ଗ ଅଲଗା। ତାର ଅର୍ଥ ନୁହେଁ ଯେ ମହାଜନମାନେ କହିନଥିବା ପନ୍ଥାରେ ଆପଣମାନେ ଯିବେ ନାହିଁ, ସେ କଥା କୁହାଯାଇନି। ସେ କହୁଛନ୍ତି, ଯଦି ଆମେ ରାସ୍ତା ଯେଉଁଠି ପାଉନାହୁଁ, ସେଠି ଆମ ଆଗରୁ ପୂର୍ବସୂରୀମାନେ ଯେଉଁ ରାସ୍ତାରେ ଯାଇଛନ୍ତି, ଆମକୁ ରାସ୍ତା ଦେଖେଇକି ଯାଇଛନ୍ତି, ସେ ରାସ୍ତାରେ ଯାଅ। ସେଠି କୁହାଯାଏନି ଯେ ତୁମେ ନିଜର ରାସ୍ତା ତିଆରି କରିପାରିବନି, ଏଇଥିପାଇଁ କୁହାଯାଏନି। ତେଣୁ ମୋର ଉଦାହରଣ ଦେବାର ଅର୍ଥ ହେଉଛି, ଆମେ ପ୍ରସଙ୍ଗ କ୍ରମେ ଜିନିଷଟାକୁ ବୁଝିବା। ଯେଉଁ ସମତାର କଥା ମୁଁ କହୁଥିଲି, ଗୀତାରେ ସମତା ଏକ ଔଦାସୀନ୍ୟ ନୁହେଁ, ଉଦାସୀନତା ନୁହେଁ। ଯେମିତି ନଳିନୀ ଦଲବତ୍ ଜଲବତ୍ ତରଲମ ଯାହା କହିଲେ, ଔଦାସୀନ୍ୟ, ଉଦାସୀନ ମାନେ କ'ଣ? ମୋ ପାଖରେ ଭୂମିକମ୍ପ ହେଉଥିବ, ଅଥଚ ମୁଁ ନିର୍ବିକାର ଥିବି, ମୋ ଭିତରେ କୌଣସି ପ୍ରତିକ୍ରିୟା ଆସୁନଥିବ ଏବଂ ମୁଁ ତାପରେ କହିବି, ଦେଖିଲ, ମୋ ଭିତରେ କିଛି ପ୍ରତିକ୍ରିୟା ନାହିଁ, ମୋ ଭିତରେ ଗୋଟେ ସମତାବସ୍ଥା ପ୍ରତିଷ୍ଠିତ ହେଇଛି। ସେ କଥା ଗୀତା କହୁନାହିଁ। ଆମେ ଭୁଲ ବୁଝିବା ଯେ ତମେ ସବୁଠୁ ଦୁଃଖେ ଅନୁଦ୍ବିଗ୍ନ ନା, ଦୁଃଖରେ ଉଦ୍ବିଗ୍ନ ହେବ ନାହିଁ, ସୁଖରେ ବିଗତ ସ୍ପୃହ ହୋଇକି ରହିବ, ରାଗ ଭୟ ଆସକ୍ତି ଭୟ କ୍ରୋଧରୁ ମୁକ୍ତ ହେଇକି ରହିବ, ଅତୀତ ହେଇକି ରହିବ, ବିତ ହେଇକି ରହିବ, ତାହେଲେ ତମେ ସମତା ପ୍ରାପ୍ତ ହେବ। ଏଠି ଏକ ଉଦାସୀନତାର କଥା କୁହାଯାଇନି। ଆମେ ଚୁପଚାପ ହେଇକି ରହିବା, ପଦ୍ମପତ୍ରରେ ପାଣି ଭଳିଆ ରହିବା। ମୋ ପାଖରେ ଯେମିତି ମୁଁ କହିଲି, କେଉଁଠି ଘରେ ନିଆଁ ଲାଗିଯାଇଛି, ମୁଁ କୁଆଡ଼େ ଯିବିନି, ମୁଁ ସମତା, ମୋର କ'ଣ ଅଛି, ମୁଁ ଏକ ସମତା ଅବସ୍ଥାରେ ଅଛି। ବିଲକୁଲ ଠିକ୍ ନୁହେଁ। ଭଗବତ ଗୀତା କୌଣସି ମତେ ତାକୁ ଏଣ୍ଡୋର୍ସ କରିବ ନାହିଁ। ଅତଏବ ଯେଉଁ ତିନୋଟି ପର୍ଯ୍ୟାୟ ମୁଁ ଗତଥର କହୁଥିଲି, ସେ କଥା ଅଧାରୁ ବନ୍ଦ ହେଇଗଲା ସେଇଟା, ଯେ ତିନୋଟି ପର୍ଯ୍ୟାୟରେ ସବୁ ସଂଗଠିତ ହେବ। ପ୍ରଥମ ହେଉଛି ଆମେ କର୍ମ କରିବା, ସେ କର୍ମ ପଛରେ ଆମର କୌଣସି ସ୍ୱାର୍ଥ ନଥିବ ଏବଂ କର୍ମକୁ ଯଜ୍ଞ ହିସାବରେ ଆମେ ତାଙ୍କୁ ଅର୍ପଣ କରିବା। ଯଜ୍ଞର ଅନ୍ୟ ଅର୍ଥ ସମର୍ପଣ, ଆମେ ସେ କଥା ବୁଝିଛେ, ଗୋଟେ ସାକ୍ରିଫାଇସ୍ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଏହା ହେଉଛି ପ୍ରଥମ ପର୍ଯ୍ୟାୟ। କାରଣ ଆମେ ସମସ୍ତେ ଏକଦମ ସିଧାସଳଖ ଉପରକୁ ଯାଇପାରିବା ନାହିଁ, ପର୍ଯ୍ୟାୟକ୍ରମେ ଆମକୁ ଯିବାକୁ ପଡ଼ିବ। ତ ପ୍ରଥମ ପର୍ଯ୍ୟାୟ ହେଉଛି ଆମେ କର୍ମ କରିବା ଏବଂ ସେ କର୍ମ ପଛରେ କୌଣସି ଉଦ୍ଦେଶ୍ୟ ନଥିବ ଆମର। ଉଦ୍ଦେଶ୍ୟରୁ ଆରମ୍ଭ ହେଇପାରେ ହୁଏତ, କିଛି ବାଟ ଗଲା ପରେ ଆମେ ଦେଖିବା ଯେ ସେ କର୍ମ ପାଇଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ସ୍ୱାର୍ଥ ସାଧନ ପାଇଁ ଆମେ କର୍ମ କରିବାନି ଏବଂ ସେ କର୍ମକୁ ଯଜ୍ଞ ହିସାବରେ ସେ ଯଜ୍ଞର ଯିଏ ଦେବତା, ଯିଏ ତାକୁ ଗ୍ରହଣ କରିବେ, ତାଙ୍କୁ ଆମେ ଦେବା। ଦ୍ୱିତୀୟ ପର୍ଯ୍ୟାୟ ହେଉଛି, କିଛି ବାଟ ଗଲା ପରେ ପୁଣି ଆମକୁ ଲାଗିବ ଯେ ଆମେ ଯେଉଁ ପ୍ରଥମେ ଥିଲା ଯେ କର୍ମଣ୍ୟେବାଧିକାର, କର୍ମରେ ଆମର ଅଧିକାର ଅଛି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସେ କର୍ମର ଅଧିକାର କଥା ଭୁଲିଯିବାକୁ ପଡ଼ିବ। କାରଣ ମୁଁ କର୍ମ କରୁଛି ବୋଲି ଏଇ ଚିନ୍ତା ଆସିବ ନାହିଁ। ମୁଁ ଜଣେ ନିମିତ୍ତ, ମୁଁ ଜଣେ ଯନ୍ତ୍ର, ମୁଁ ଜଣେ ଇନଷ୍ଟ୍ରୁମେଣ୍ଟ, ଏଇଆକୁ ଭାବିବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର କଥା। ପ୍ରଥମେ ମୁଁ କର୍ମ କରୁଛି ବୋଲି କିଛି ରହିଥିବ ହୁଏତ, ଯଜ୍ଞ ହିସାବରେ ଆମେ ତାକୁ ଅର୍ପଣ କଲୁ। ଦ୍ୱିତୀୟରେ ହେଲା ମୁଁ ନିଜେ କାମ କରୁଛି ବୋଲି ଏ ଧାରଣା ଆସିବ ନାହିଁ, ବରଂ ଏମିତି ଲାଗିବ ଯେ ମୋ ଭିତରେ ପ୍ରକୃତି କ୍ରିୟା କରୁଛି। ଯେଉଁ ପୁରୁଷ ପ୍ରକୃତିର କଥା କୁହାଯାଉଛି ସାଂଖ୍ୟରେ, ମୋ ଭିତରେ ପ୍ରକୃତି କ୍ରିୟା କରୁଛି ଏବଂ ସେ ପ୍ରକୃତି ମଧ୍ୟ ସେ ପୁରୁଷୋତ୍ତମଙ୍କର ଅଂଶ ବିଶେଷ, ସେ ପୁରୁଷୋତ୍ତମଙ୍କର ଅଂଶ ବିଶେଷ। ଅତଏବ ମୁଁ କର୍ମ କରୁନି। କିନ୍ତୁ ଏଠି ମିସଲିଡ଼ିଂ ହେବାର ଚାନ୍ସ ବହୁତ ଅଛି। ଜଣକୁ ମୁଁ ବାଡ଼େଇବି, ତାପରେ କହିବି ନାହିଁ, ମୋ ଭିତରେ ପ୍ରକୃତି କ୍ରିୟା କରୁଛି। ଇଏ ଏକ ସମ୍ପୂର୍ଣ୍ଣ ଅଲଗା ଜିନିଷ। କିନ୍ତୁ ଏଇ ଯେଉଁ ସ୍ତରର କଥା କୁହାହେଉଛି, ସେ ଏକ ଅଲଗା ସ୍ତରର କଥା। କୁହାହେଇଛି ଗୀତାରେ ଯେ ନାଇଁ, ସବୁ କାମ ମୋ ଭିତରେ ଦେଇକି ଭଗବାନ କରୁଛନ୍ତି। ଅତଏବ ମୁଁ ଯଦି ଜଣକୁ ବାଡ଼େଇଲି, ତାହେଲେ ମୁଁ ବାଡ଼େଇନି, ସେ ଭଗବାନ ବାଡ଼େଇଛନ୍ତି। ଇଏ ଏକ ଡାଇଲ୍ୟୁସନ୍। ଅସଲ ଜିନିଷକୁ ଡାଇଲ୍ୟୁଟ୍ କରିବାର ମନର ଯେଉଁ ଗୋଟେ ଅଛି ପ୍ରବୃତ୍ତି, ତାର ଏକ ଉଦାହରଣ ଇଏ। ଆଚ୍ଛା, ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ହେଲା ଯେ ଆମେ ଯେଉଁ ଅନ୍ତିମ ପର୍ଯ୍ୟାୟ, ଆମେ ନିଜେ ତାଙ୍କ ଭିତରେ ମିଳେଇ ଯିବା। ସିଏ ଆମ ଭିତରେ ଏବଂ ଆମେ ତାଙ୍କ ଭିତରେ କୌଣସି ଡିଫରେନ୍ସ ରହିବନି, କୌଣସି ସେଗ୍ରିଗେସନ୍ ରହିବନି, କୌଣସି ପୃଥକର ଭାବ ରହିବନି, କୌଣସି ପାର୍ଥକ୍ୟ ରହିବ ନାହିଁ। କାରଣ ଆମେ ମୂଳ ଉତ୍ସରେ ଭଗବାନ। ଅତଏବ ଆମ ଭିତରେ ଏବଂ ତାଙ୍କ ଭିତରେ ବିଶେଷ କିଛି ପାର୍ଥକ୍ୟ ରହିବ ନାହିଁ। ମୁଁ ଯାହା କରୁଛି ସିଏ ସବୁ ତାଙ୍କର। ସିଏ ଗୋଟେ ଯେମିତି ମାନେ କୌଣସି ସାମାନ୍ୟତମ ପାର୍ଥକ୍ୟ ବି ରହିବନି। ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ। ସେମିତି ଗୀତାରେ କର୍ମ, ଜ୍ଞାନ ଏବଂ ଭକ୍ତି, ସେ କଥା ବି କୌଣସି ଏକ ଆଲୋଚନାରେ ମୁଁ କହିଥିଲି ଯେ କର୍ମ ଆରମ୍ଭ, କାରଣ କର୍ମ ନ କରି ଆମେ ରହିପାରିବା ନାହିଁ, କର୍ମକୁ କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଜ୍ଞାନୋଦୟ ଆମର ହେଲା ବା ଜ୍ଞାନ ଭିତରକୁ ଆମେ ଗତି କରିବା, ସେତେବେଳେ କର୍ମ ଲିଭିଗଲାନି, କର୍ମର ବିଲୟ ଘଟିଲାନି, ବରଂ ଜ୍ଞାନ ଦ୍ୱାରା କର୍ମ ଉଜ୍ଜୀବିତ ହେଲା, କର୍ମର ସଂଜ୍ଞା ବଦଳିଗଲା। ମୁଁ ଉଦାହରଣ ଦେଉଥିଲି ଗୋଟେ ମେକାନିକର କଥା। ଏବଂ ତୃତୀୟ ଅଧ୍ୟାୟ ହେଉଛି ଭକ୍ତି। ଏକ ଗଭୀର ଭଲ ପାଇବାରୁ ଆରମ୍ଭ ହେଉଛି ଭକ୍ତି ଏବଂ ଭକ୍ତି ହେଉଛି ଚରମ କଥା, ଶେଷ କଥା, ଚୂଡ଼ାନ୍ତ କଥା ହେଉଛି ଭକ୍ତି। ସେ ଗଭୀର ଭଲ ପାଇବା ଭିତରେ ଯେତେବେଳେ ଭକ୍ତି ଆମ ଭିତରେ ପ୍ରବଳ ଭାବରେ ଆସିଲା, ତାଙ୍କ ଭିତରେ ଏବଂ ମୋ ଭିତରେ କୌଣସି ପ୍ରଭେଦ ନାହିଁ, ଏ ପ୍ରକାର ଧାରଣା ଆସିଲା, ସେହି ସମୟରେ କର୍ମ ବା ଜ୍ଞାନ ସେ ଚାଲିଗଲା ନାହିଁ, ସେ ବିଲକୁଲ ଚାଲିଗଲା ନାହିଁ, ବରଂ କର୍ମ ନୂଆ ଧାରାରେ ନୂଆକିରି ଠିଆ ହେଲା ଏବଂ ଜ୍ଞାନ ନୂଆ ରୂପରେ ପ୍ରତିଭାତ ହେଲା। ଏଇଟା ଯେଉଁ ଟ୍ରାୟୁନ୍ ପାଥ ବୋଲି କହନ୍ତି ଶ୍ରୀ ଅରବିନ୍ଦ, ଏ ଯେଉଁ ତ୍ରିବିଧ କଥା, କର୍ମ, ଜ୍ଞାନ ଏବଂ ଭକ୍ତି, ଇଏ ହେଉଛି ସେଇ କଥା। ଏ ତିନି ପର୍ଯ୍ୟାୟର କଥା ଭଗବତ ଗୀତାରେ ଯେଉଁ କୁହାଯାଉଛି, କୌଣସି ଗୋଟିଏ କେବଳ ଆମେ କର୍ମକୁ ଧରିକିରି ଜ୍ଞାନ ଆଉ ଭକ୍ତିକୁ ଛାଡ଼ିପାରିବାନି, ବା ଜ୍ଞାନକୁ ଧରିକିରି କର୍ମ ଆଉ ଭକ୍ତିକି ଛାଡ଼ିପାରିବାନି, ବା ଭକ୍ତିକି ଧରିକିରି କର୍ମ ଆଉ ଜ୍ଞାନକୁ ଛାଡ଼ିପାରିବାନି। ପରସ୍ପର ପରସ୍ପରର ପରିପୂରକ। Each one completes the other. ଏଠି କୌଣସି ମାନେ ତା ଭିତରେ ଏଭଳି ଏକ ସନ୍ଦେହ ରହିବା ଅନୁଚିତ, ବିଲକୁଲ ସନ୍ଦେହ ରହିବା ଅନୁଚିତ। ଅଥବା ଲାଷ୍ଟ ମୋମେଣ୍ଟରେ ଗୀତାର ଯେଉଁ ସାରମର୍ମ, ତା ପାଇଁ କୁଆଡ଼େ ଯିବାକୁ ଦରକାର ନାହିଁ। ଭଗବାନ କ୍ଲିଅରଲି କହିଛନ୍ତି ଲାଷ୍ଟ ମୋକ୍ଷ ଯୋଗରେ 62ତମ ଶ୍ଲୋକରୁ 66 ପର୍ଯ୍ୟନ୍ତ ଯେଉଁ ଶ୍ଲୋକ ଗୁଡ଼ିକ ସେ କହିଛନ୍ତି, ସେଇଆ ହେଉଛି ଗୀତାର ସାରମର୍ମ। ଗୀତାର ସାରମର୍ମ ସେସବୁ।
ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାଂ ଶକ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଦ୍ ଗୁହ୍ୟତରଂ ମୟା, ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ, ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ତାପରେ ଶେଷ କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। 62ରୁ 66 ପାଞ୍ଚଟି ଶ୍ଲୋକ ଭିତରେ ଗୀତାର ମୂଳ ଉପଦେଶକୁ ସେ ପୁରା ବ୍ୟାଖ୍ୟା କରିଦେଇଛନ୍ତି। ଏବଂ ତାର ଯଦି ଓଡ଼ିଆ ତର୍ଜମା କରାଯାଇପାରେ, ତାହା ହୁଏତ ଏଇଭଳି ହେବ: ସର୍ବଭାବରେ ନିଜର ହୃଦୟସ୍ଥ ଭଗବାନଙ୍କର ଶରଣ ନିଅ, ତାଙ୍କର ପ୍ରସାଦରେ ହିଁ ତୁ ପରମ ଶାନ୍ତି ଓ ଶାଶ୍ୱତ ପଦ ଲାଭ କରିବୁ। ଭଗବାନ କହୁଛନ୍ତି। ଏ ଶ୍ଲୋକର ଗୋଟେ ମୋଟାମୋଟି ଅର୍ଥ। ଏଇ ଭାବରେ ଯେଉଁ ଜ୍ଞାନ ଗୁହ୍ୟରୁ ଆହୁରି ଗୁହ୍ୟତର, ସୂକ୍ଷ୍ମରୁ ଆହୁରି ସୂକ୍ଷ୍ମତର, ଗୁହ୍ୟାତ୍ ଗୁହ୍ୟତରମ, ମୁଁ ତୋତେ ତାହା ବୁଝେଇଲି। ପୁଣି ବର୍ତ୍ତମାନ ମୁଁ ତୋତେ ସର୍ବାପେକ୍ଷା ଗୁହ୍ୟତମ ଯେଉଁ ପରମ ବାଣୀ କହିବି, ତାହା ଶୁଣ। ଏପର୍ଯ୍ୟନ୍ତ ଯେଉଁ କଥା ତୋତେ କହି ଆସିଲି ହେ ଅର୍ଜୁନ, ତାଠୁ ଆହୁରି ସୂକ୍ଷ୍ମତର ଜିନିଷ, ତାଠୁ ଆହୁରି ଉଚ୍ଚତର ଜିନିଷ, ତାଠୁ ଆହୁରି ଗୁହ୍ୟତର ଜିନିଷ ମୁଁ ତ ବର୍ତ୍ତମାନ ତୋତେ କହୁଛି। କ'ଣ ସେଇଟା ନା, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ତୋର ମନକୁ କେବଳ ମୋର ଭାବରେ ପୂର୍ଣ୍ଣ କର, ମୋର ଭକ୍ତ ହୁଅ, ମୋ ଉଦ୍ଦେଶ୍ୟରେ ହିଁ ଯଜ୍ଞ କର, ମୋତେ ଆରାଧନା କର, ତୁ ନିଶ୍ଚୟ ହିଁ ମୋତେ ଲାଭ କରିବୁ, କାରଣ ତୁ ମୋର ପ୍ରିୟ। ତାପରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣାପନ୍ନ ହୁଅ, ମୁଁ ତୋତେ ସମସ୍ତ ପାପରୁ ମୁକ୍ତ କରିବି। ଶୋଚନା କର ନାହିଁ, ମା ଶୁଚ, ବିଲକୁଲ ଦୁଃଖ କରନା, ମୁଁ ଅଛି ପରା, ଦୁଃଖ କ'ଣ ପାଇଁ? ଇଏ ହେଉଛି ଗୀତାର ମୋଟାମୋଟି ଭାବରେ ମୂଳ ଉପଦେଶ। ବର୍ତ୍ତମାନ ପାଇଁ ଏଇଠି ରହିବା। ପୁଣି ଆଉଥରେ ପରବର୍ତ୍ତୀ ଆଲୋଚନା ଚକ୍ରରେ ଆମେ ଅନ୍ୟାନ୍ୟ ଜିନିଷ ଗୁଡ଼ିକ, ଧରନ୍ତୁ ଉଦାହରଣ ସ୍ୱରୂପ କୁରୁକ୍ଷେତ୍ର। ଏ କୁରୁକ୍ଷେତ୍ର କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝୁ, ତାକୁ ଟିକେ ଆଉ ଏଲାବୋରେଟ୍ କରିକି ବ୍ୟାଖ୍ୟା କରିବାର ପ୍ରୟାସ କରିବା। ଏବଂ ଏଇଭଳି ଭାବରେ ଆମେ ଯଦି ଗୀତାକୁ ସାମାନ୍ୟ ଭାବରେ ବୁଝିବାକୁ ଚେଷ୍ଟା କରିବା, ମୁଁ ଭାବୁଛି that will be better. So till the next episode, thank you so much.